ରଖୁଛି।
ଆପଣ ପ୍ଲିଜ୍ ଟିକେ ଦୀପକକୁ ଫୋନ୍ ଦିଅନ୍ତୁ।
ଆଜ୍ଞା।
ସାର୍।
ହଁ ଦୀପକ, ତମେ କହିଲ କି ପିଲାର କଣ୍ଡିସନ୍ ବହୁତ ଖରାପ ଅଛି। ଶୁଣ, ଡିଟେଲ୍ସରେ କହିବା ଦରକାର ନାହିଁ, ୟେସ୍ ଆଉ ନୋରେ ରିପ୍ଲାଏ କର।
Yes sir.
ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ଦେଖ ଡକ୍ଟର କ'ଣ କହୁଛନ୍ତି। ଯଦି ଭୁବନେଶ୍ୱର ସିଫ୍ଟ କରିବା ପାଇଁ ହୁଏ ତାହେଲେ ମୋତେ ଜଣାଇବ।
Yes sir.
Okay.
ଠିକ ଅଛି ହିରୋ, ଆପଣ ଯାଆନ୍ତୁ, ଆପଣ ତ ଗାଡ଼ି ଆସିଗଲା, କିନ୍ତୁ ମୁଁ ଯେତେବେଳେ ମାମା ଆସିବେ ସେତେବେଳେ ମୁଁ ଯିବି।
ଏ ଡୋରଟା କେମିତି ଜାମ୍ ହେଇଗଲା, ଖୋଲୁନି।
ଇଞ୍ଜୁରି ମୁଣ୍ଡର ପଛପଟେ ହେଇଛି, ତ ପେସେଣ୍ଟ ବି ସିରିୟସ୍।
କାହିଁକି କେଜାଣି ଆଜି ଯାହା କିଛି ବି ହେଲା ସେଥିପାଇଁ ମୁଁ ମୋ ନିଜକୁ ରେସ୍ପନ୍ସିବଲ୍ ବୋଲି ଭାବୁଛି।
ବେଶୀ ଭାବନ୍ତୁନି ଏଜେ, ହାର୍ଟଲି ଯାହା ହେଇପାରିବ ସବୁ କରନ୍ତୁ। ସତ ମନରେ କରାଯାଇଥିବା ଚେଷ୍ଟା କେବେ ବିଫଳ ହୁଏନି। ଆପଣ ଦେଖିବେ ସେ ପିଲା ଭଲ ହେଇଯିବ।
ସତରେ ମାନି, ତମେ ଆସି ମୋତେ ସମ୍ଭାଳି ନେଉଛ। ତମେ ନଥିଲେ ମୁଁ ପୁରା ଏକୁଟିଆ ଫିଲ୍ କରନ୍ତି, ଭାଙ୍ଗି ପଡ଼ନ୍ତି। Thank you, thank you so much.
ଯେ ପର୍ଯ୍ୟନ୍ତ ତମେ ମୋ ପୁଅକୁ ଭଲ ନ କରିଛ, ସେ ପର୍ଯ୍ୟନ୍ତ ଏ ଦୀପ ଏମିତି ମୋ ହାତ ଉପରେ ଜଳୁଥିବ।
ମୁଁ ଜାଣିନି ଯେ ମୁଁ ଆଜି ତମ ପାଖକୁ କ'ଣ ପାଇଁ ଆସିଛି। ମୁଁ ଆଗରୁ ତ କେବେ ଏମିତି ଆସିନି। କାହିଁକି ଜାଣି ଏମିତି ଲାଗୁଛି ଯେମିତି ସେ ପିଲାଟା ମୋର ଅତି ନିଜର। ଜାଣିନି କାହିଁକି କେଜାଣି ତା ପ୍ରତି ଟିକେ ଦୁର୍ବଳତା ବଢ଼ିଯାଇଛି। ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ତାକୁ ସୁସ୍ଥ କରିଦିଅନ୍ତୁ, ପ୍ଲିଜ୍।
ମୁଁ ଆଜି ତମ ଆଗରେ ଗୋଟେ ପରୀକ୍ଷା ଦେବି ପ୍ରଭୁ। ମୋ ହାତ ପଛେ ଜଳିଗଲେ ଜଳିଯିବ, କିନ୍ତୁ ଏ ଦୀପକୁ ମୋ ହାତ ଉପରୁ ଜମାରୁ ବି ବାହାର କରିବିନି। ଯେ ପର୍ଯ୍ୟନ୍ତ ତମେ ମୋ ପୁଅକୁ ଭଲ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତମ ସାମ୍ନାରେ ଏମିତି ଛିଡ଼ା ହେଇଥିବି।